ନମସ୍କାର, ଚାଲନ୍ତୁ ଆଜି ବନେଇବା ମାଛରେ ଝଟପଟ ବନିପାରୁଥିବା ରେସିପି। ତେବେ ଏହା ପାଇଁ ବହୁତ କମ୍ ପରିଶ୍ରମ ଲାଗିଥାଏ ଆଉ ବହୁତ କମ୍ ଟାଇମ୍ ମଧ୍ୟ ଲାଗିଥାଏ। ତେବେ ଏହାକୁ ଯେ କେହି ବି ବନେଇ ପାରିବ ଆଉ ଏହା ବହୁତ ଟେଷ୍ଟି ହେଇଥାଏ।
ଏଇଠି ମୁଁ ମାଷ୍ଟର୍ଡ ପ୍ୟୁରି ବନାଉଛି ବା ମାଷ୍ଟର୍ଡ ପେଷ୍ଟ ବନାଉଛି। ତା ପାଇଁ ଗୋଟେ ଚାମଚ ମୁଁ ଏଇଠି ନେଇ ନେଉଛି ସୋରିଷ, ହଳଦିଆ ସୋରିଷ ନେଇଛି, ଆଉ ହାଫ୍ ଚାମଚରୁ ବି କମ୍ ନେଇଛି ଜିରା। ତାପରେ ଏଇଠି ଅଳ୍ପ ପିଆଜ ଆଉ 3-4 କୋଲା ରସୁଣ ନେଇଛି। ଗୋଟେ ଗ୍ରୀନ୍ ଚିଲି ଦେଇକି ଅଳ୍ପ ପାଣି ଦେଇକି ଏହାକୁ ପ୍ୟୁରି ବନେଇ ନେଉଛି। ଏଇ ମାଷ୍ଟର୍ଡ ପ୍ୟୁରିଟା ବନେଇକି 10-15 ମିନିଟ୍ ରଖିଲା ପରେ ଏଥିରେ ଆମେ କିଛି ରୋଷେଇ କରିବା, ନହେଲେ ଏହା ପିତା ଲାଗିଥାଏ ସାଙ୍ଗେ ସାଙ୍ଗେ ବନେଇ ରାନ୍ଧିଲେ। ଏବେ ମାଛକୁ ମୁଁ ମ୍ୟାରିନେଟ୍ କରିନେଉଛି ଲୁଣ, ହଳଦୀ ଆଉ ମାଷ୍ଟର୍ଡ ପେଷ୍ଟ ଦେଇକିନା। ଏମିତି ଦେଖନ୍ତୁ, ମୁଁ 2ରୁ 2.5 ଚାମଚ ଦେଉଛି ଏଥିରେ ମାଷ୍ଟର୍ଡ ପେଷ୍ଟ। ଏମିତି ଷ୍ଟିଲରେ ଗିନା ନେବେନି, ଏମିତି ବାଟିବସା ପାଇଁ ସିଲଭରରେ ୟୁଜ୍ କଲେ ବେଶୀ ଭଲ ଲାଗିଥାଏ। ଆଉ ଯଦି ଏମିତି ନାହିଁ, ତାହେଲେ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏହା ନନଷ୍ଟିକ୍ରେ ବନେଇବେନି, ବେଶୀ ଭଲ ଲାଗିନଥାଏ। ତେବେ ଏଥିରେ ମୁଁ ଏବେ ଛୋଟଟେ ଗୋଟେ ଆଳୁ କାଟି ନେଇଛି ଆଉ ପିଆଜ ଗୋଟେ ବଡ଼ଟେ କାଟି ନେଇଛି, ତାକୁ ମୁଁ ଏଥିରେ ଦେଇଦେଉଛି। ତା ସହିତ କିଛି ଅଏଲ୍ ନେଉଛି, ସୋରିଷ ତେଲ 2 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ଏଇଠି ଟମାଟୋ ଗୋଟେ ଛୋଟଟେ ନେଇଛି, ତାକୁ ମୁଁ ଚକଟି ନେଇଛି। ଏମିତି ଚକଟି ନେଇ ଭଲ ଭାବେ ଏମିତି ମିଶେଇ ଏହାକୁ କିଛି ସମୟ ପାଇଁ ଏମିତି ରଖିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେଇ ତାପରେ ଏଥିରେ ପାଣି ମିଶାଇ ନେବା। ଯଦି ଆପଣ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇବାକୁ ଚାହୁଁଛନ୍ତି ବହୁତ ଜଲ୍ଦି ସେ, ତାହେଲେ ଏଥିରେ ଟିକେ ଅଧିକା ପାଣି ଦେଇପାରିବେ ଆଉ ହାଇ ଫ୍ଲେମ୍ରେ ବସେଇ ପାରିବେ। ନହେଲେ ଏମିତି ସବୁକିଛି ମିଶାଇ ନେଇ ଏକବାରେ ଏହାକୁ ଲୋ ଫ୍ଲେମ୍ରେ ବସେଇ ରଖିଦେବେ। ଏହା 15-20 ମିନିଟ୍ ପରେ ଆରାମସେ ହେଇଯିବ ଆଉ ବହୁତ ଏହା ଟେଷ୍ଟି ମଧ୍ୟ ହେଇଥାଏ। ଦେଖନ୍ତୁ, ଏମିତି ମୁଁ ସଜେଇ ନେଇଛି। ଏବେ ଗ୍ୟାସରେ ଏହାକୁ ବସେଇ ଦେଉଛି। ଏବେ ମୁଁ ଲୋ ଫ୍ଲେମ୍ରେ ବସେଇ ଦେଉଛି। ଏହା ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ କିଛି ବନେଇବାକୁ ମନ ନଥିଲେ କିମ୍ବା ଦେହ ଖରାପ ସମୟରେ ମଧ୍ୟ କି ଏମିତି ଝଟପଟ ଖାଇବାକୁ ମନ ହେଉଥିଲେ, ଏହା ବନେଇବା ସାଙ୍ଗେ ସାଙ୍ଗେ ଆଉ ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ ଖାଇବା ପାଇଁ ମଧ୍ୟ, ପଖାଳ ସହିତ, ଭାତ ସହିତ। ଏମିତି କଞ୍ଚା ମାଛରେ ମାଛକୁ ସନ୍ତୁଳିବାର ବି କଷ୍ଟ ନଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି ସବୁକୁ। ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇଥିଲି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ଏମିତି ଆଳୁ ଗୋଟେ ନେଇକି ଦେଖିବେ, ଯଦି ଆଳୁ ସିଝି ଯାଇଥାଏ। ଦେଖନ୍ତୁ, ଏଇଠି ଟମାଟୋ ଆଉ ମାଛ ସବୁ ସିଝି ଯାଇଛି। ଯଦି ନ ସିଝିଥିବ ଟମାଟୋ, ତାହେଲେ ଟମାଟୋକୁ ବି ଚକଟି ନେଇପାରିବେ। ଏବେ ଦେଖନ୍ତୁ, ମାଛକୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଏହାର ଫ୍ଲେଭର ବି କିଛି ଖରାପ ନାହିଁ, ମାନେ ଆଇଁଷିଆ ନାହିଁ। ଏହା ବିଲକୁଲ ଭଲ ସ୍ମେଲ୍ ହେଉଛି ଆମେ, କାରଣ ଏଥିରେ କଞ୍ଚା ମାଷ୍ଟାର୍ଡ ଅଏଲ୍ ପଡ଼ିଛି ଆଉ ଏହାକୁ ମାଷ୍ଟାର୍ଡ ପେଷ୍ଟରେ ଗୋଳେଇ କିଛି ସମୟ ରଖିଦେଉଛେ ସେଥିପାଇଁ। ତେବେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏମିତି ସୁନ୍ଦର ରେସିପିକୁ ଆଉ ଝଟପଟ ବନିପାରୁଥିବା ରେସିପିକୁ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ଏମିତି ରେସିପି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ସହଜରେ ବନିପାରୁଥିବା ରେସିପି। Thank you.